ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ନୂଆ ବର୍ଷରେ ପର୍ଯ୍ୟଟନସ୍ଥଳୀ ବୁଲିବାର ପର୍ଯ୍ୟାୟ ଚାଲିଛି। କାର୍ଯ୍ୟବ୍ୟସ୍ତତାରୁ କିଛି ସମୟ ଅବ୍ୟାହତି ନେଇ ଲୋକେ ରାଜ୍ୟର ବିଭିନ୍ନ ପ୍ରସିଦ୍ଧ ଅଞ୍ଚଳକୁ ପିକନିକ୍ କରିବାକୁ ଯାଉଛନ୍ତି। ହେଲେ ଏହି ମନୋରଞ୍ଜନ ବେଳେ ସାମାନ୍ୟ ଅସାବଧାନତା କେତେ ଯେ ବଡ଼ ବିପଦକୁ ଟାଣିଆଣେ, ତାର ଏକ ସାଂଘାତିକ ଚିତ୍ର ଏବେ ସାମ୍ନାକୁ ଆସିଛି। ନଈ ମଝିରେ ଡଙ୍ଗା, ଡଙ୍ଗାରେ ତିନି ବନ୍ଧୁ ସବାର ହୋଇଥିବାର ଏକ ପ୍ରତୀକାତ୍ମକ ଚିତ୍ର। ଜଗତସିଂହପୁରରେ ଏକ ଏଜେନ୍ସିରେ ଗ୍ଲୋବାଲ ସଲ୍ୟୁସନ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର 35ରୁ ଅଧିକ କର୍ମଚାରୀ ଭଟ୍ଟାରିକା ବୁଲିବାକୁ ଆସିଥିଲେ। କଟକର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ପୀଠକୁ ବୁଲିବାକୁ ଆସିଥିବା ବେଳେ ତିନି ଜଣ କର୍ମଚାରୀ ଏବେ ହୁଲି ଡଙ୍ଗାରେ ମହାନଦୀ ଭିତରକୁ ପଶିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଡଙ୍ଗାର ନାଉରିଆ ନଥିବା ବେଳେ କମ୍ପାନୀର ପ୍ରୋଜେକ୍ଟ ମ୍ୟାନେଜର ସୁନୀଲ କୁମାର ସାହୁ ଏବଂ ଅନ୍ୟ ଦୁଇ ଜଣ ନବକିଶୋର ମହାନ୍ତି ଓ ରଞ୍ଜନ କୁମାର ନାୟକ ନିଜେ ଡଙ୍ଗା ଖୋଲି ନଦୀ ଭିତରକୁ ନେଇଥିଲେ। ନଦୀ ମଝିରେ ଡଙ୍ଗା ଉପରେ ସୁନୀଲ ସାହୁ ସେଲ୍ଫି ନେବା ବେଳେ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା। ତିନି ଜଣ ଯାକ ପାଣିରେ ବୁଡ଼ି ଯାଇଥିଲା ବେଳେ ଦୁଇ ଜଣ ପହଁରି କୂଳରେ ପହଞ୍ଚିଥିଲେ। ହେଲେ ଆଜି ସୁନୀଲଙ୍କ ମୃତଦେହ ମିଳିଛି।